2026 ଟି-20 ୱାର୍ଲଡ କପ୍ ଟିମ୍କୁ ଇଶାନ କିଶନଙ୍କ କମ୍ବ୍ୟାକ୍ କେବଳ ଏକ ଚୟନ ନୁହେଁ, ବରଂ ଆତ୍ମମନ୍ଥନ, ଅନୁଶାସନ ଏବଂ ଧୈର୍ଯ୍ୟର ବିଜୟ। ଘରୋଇ କ୍ରିକେଟରେ ସଂଘର୍ଷ ଏବଂ ସୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଭରସା ଜିତିପାରିଛନ୍ତି ଇଶାନ। ତେବେ ଇଶାନଙ୍କ ପ୍ରତ୍ୟାବର୍ତ୍ତନ ପଛରେ କେବଳ ତାଙ୍କ ପରିଶ୍ରମ ନଥିଲା, ବିଶ୍ୱକପ୍ ଟିମ୍ରେ ଇଶାନ ସାମିଲ ହେବା ପଛରେ ଓଡ଼ିଆ ପୁଅ ଉତ୍ତମ ମହାନ୍ତିଙ୍କର ଅବଦାନ, ସହଯୋଗ ବି ରହିଛି। କେମିତି, କିଏ ଉତ୍ତମ ମହାନ୍ତି, ଦେଖନ୍ତୁ ରିପୋର୍ଟ।
ଟି-20 ଫର୍ମାଟକୁ ଫେରିଲେ ଇଶାନ କିଷାନ। ଇଶାନ ପାଇଲେ ସଫଳତା। ଇଶାନଙ୍କ ସଫଳତା ପଛରେ ଓଡ଼ିଆ ପୁଅ ଉତ୍ତମଙ୍କର ବଡ଼ ଭୂମିକା। ଝାଡ଼ଖଣ୍ଡ କ୍ରିକେଟ ଆସୋସିଏସନରେ ସାଇଡ୍ ଆର୍ମର ଭାବେ କାର୍ଯ୍ୟରତ ଉତ୍ତମ ମହାନ୍ତି ଝାଡ଼ଖଣ୍ଡର ଅନ୍ୟ ପ୍ଲେୟାର୍ସଙ୍କ ସହ ଅଧିନାୟକ ଇଶାନ କିଷାନଙ୍କୁ ଅଭ୍ୟାସରେ ସହଯୋଗ କରୁଥିଲେ। ସୟଦ ମୁସ୍ତାକ ଅଲ୍ଲୀ ଟି-20 ଟୁର୍ଣ୍ଣାମେଣ୍ଟରେ ବିଜେତା ଝାଡ଼ଖଣ୍ଡ ଟିମ୍ର 8 ବ୍ୟାଟର୍ସଙ୍କ ଅଭ୍ୟାସରେ ଏବଂ ବ୍ୟାଟିଂକୁ ମଜବୁତ କରାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ଉତ୍ତମ। ଦିନକୁ 300ରୁ ଅଧିକ ବଲ୍ ପକାଉଥିଲେ, ଯାହାର ବେଗ ରହିଥିଲା ଘଣ୍ଟା ପ୍ରତି 145ରୁ 150 କିଲୋମିଟର। ତେଣୁ ତ ଝାଡ଼ଖଣ୍ଡ ଟିମ୍ ଚାମ୍ପିୟନ ହେବା ପରେ ଖେଳାଳିଙ୍କ ସହ ଉତ୍ତମଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ।
बहुत कुछ सीखने का मिलता है, लेकिन एक बात है उनका खास हो गया, मतलब मेरा भी उनको टीवी में देख रहा था, जैसे उनके पास पास में देखा, उनके साथ मिला और उनसे बहुत कुछ लेंथ सीखने मिला जो वहाँ डालने से उनको कंफर्टेबल लगेगा बैट्समैन को खेलने में, तो इसी लेंथ से उनको डालता हूँ। उस टाइम में बहुत मैंने ड्राइविंग काम किया हूँ, बहुत सारा ये मतलब अच्छी से कुछ मेरे को अपॉर्चुनिटी नहीं मिला था। जैसे क्रिकेट में घुसा तो मेरे को झारखंड से 2 साल से झारखंड के साथ हूँ। देखते हैं, बहुत आगे और थोड़ा जाना है मेरे को। जैसे आईपीएल के लिए भी ट्राई कर रहा हूँ, ईशान भैया से बात हुआ है, वो कुछ मेरे मदद करेंगे बोले हैं इस साल हैदराबाद से, तो इसलिए जर्नी आगे चल रहा है।
କଟକ ଦେଉଳସାହିର ମଧୁସୂଦନ ମହାନ୍ତି ଏବଂ ସଂଯୁକ୍ତାଙ୍କର ପୁଅ ଉତ୍ତମ ପିଲାବେଳୁ ଥିଲେ କ୍ରିକେଟ ପ୍ରିୟ। ଟେନିସ୍ ବଲ୍ କ୍ରିକେଟ ପ୍ରତି ରୁଚି ଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ନାଁ ବି କରିଥିଲେ। କିନ୍ତୁ ଟେନିସ୍ ବଲ୍ କ୍ରିକେଟ ଖେଳି ପେଟ ପୋଷିବା ସମ୍ଭବ ନୁହେଁ ଜାଣିବା ପରେ ଗାଡ଼ି ଚଳାଇ ପରିବାର ପୋଷୁଥିଲେ। ହେଲେ କରୋନା କାଳରେ ଗାଡ଼ି ମୋଟର ବନ୍ଦ ହେବା ପରେ ବିଡ଼ାନାସୀ ଖେଳ ପଡ଼ିଆରେ ନିଜ ବନ୍ଧୁଙ୍କ ସହ ସାଇଡ୍ ଆର୍ମର ପକାଇବା ଆରମ୍ଭ କରିଥିଲେ। ଓଡ଼ିଶା ରଣଜୀ ଦଳରେ କିଛି ଖେଳାଳିଙ୍କୁ ବଲ୍ ଫିଙ୍ଗିବା ପରେ ଟେକ୍ନିକ୍ ବି ପାଇଯାଇଥିଲେ। ଏବେ 2 ବର୍ଷ ହେଲା ଝାଡ଼ଖଣ୍ଡ ଟିମ୍ ପାଇଁ ସାଇଡ୍ ଆର୍ମର ଭାବେ କାମ କରୁଛନ୍ତି।
जी, बहुत अच्छा मतलब लग रहा है। जो मतलब भैया डालते हैं हमको, जो side arm, actually side arm होता है, मतलब पेस को मैनेज करने के लिए होता है। वो जब डालते हैं मेरे को पेस बॉलर खेलने के लिए बहुत ईजी होता है। तो ऐसा मतलब वो अभी जितना मतलब अच्छा डाल रहे हैं, अभी उधर जाके और भी अच्छा इंप्रूवमेंट किए हैं, तो बहुत अच्छा लग रहा है खेल के इनके साथ। हाँ जी, बहुत बढ़िया लग रहा है, बहुत प्राउड फीलिंग हो रहा है जो हमारे इधर से जाके वहाँ पे जाके इतना खेल मतलब कर रहे हैं, बहुत अच्छा लग रहा है।
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଭାଇ ଆମର ବାହାର ଷ୍ଟେଟ୍ ଯାଇକି ଶିଖେଇ ପାରୁଛନ୍ତି ଆଉ କିଛି ଶିଖିକି ବି ଆସିକି ଆମକୁ ଏଇଠି ବହୁତ ଟ୍ରେନିଂ ଦେଉଛନ୍ତି। ଲାଇକ୍ ବୋଲିଂ ଉପରେ ଆମେ କହିବାକୁ ଚାହୁଁଛୁ କି ଭାଇ ବହୁତ ଯେମିତି ତାଙ୍କର ଅଛନ୍ତି spinner, left arm spinner, leg spinner, ତାଙ୍କଠୁ ବହୁତ ଶିଖିକି ଆସୁଛନ୍ତି। ଆଉ ତାଙ୍କୁ ବି ମାନେ ଟ୍ରେନିଂ ଟାଇମ୍ରେ ତାଙ୍କର କେମିତି ମାହୋଲଟା ରହୁଛି ସେଇଟା ବି ଆମକୁ ଶିଖାଉଛନ୍ତି, କେତେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି ଆଉ କେମିତି ଫିଲ୍ଡିଂ ସେସନ୍ କେମିତି ହେଉଛି, ନେଟ୍ ସେସନ୍ କେମିତି ଇଣ୍ଟେଣ୍ଟ ରହିବା କଥା, ଆଉ ଏସବୁ ବିଷୟରେ ଭାଇ ଆମକୁ ବହୁତ ଶିଖାଉଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Car ଡ୍ରାଇଭରରୁ ଷ୍ଟାର କ୍ରିକେଟରଙ୍କ ସହଯୋଗୀ ପାଲଟି ଯାଇଛନ୍ତି ଉତ୍ତମ। ଖାସ୍ କରି ଇଶାନ କିଷାନଙ୍କ ଫେଭରାଇଟ୍ ପାଲଟିଛନ୍ତି ଓଡ଼ିଆ ପୁଅ, ଯାହାଙ୍କର ଅଭିଜ୍ଞତା ଏବଂ ଓଡ଼ିଆ ଖେଳାଳିଙ୍କର ପାଇଁ ପ୍ରେରଣା ପାଲଟିଛି। ଆଗକୁ ଉତ୍ତମ ଆଇପିଏଲ୍ ସୁଯୋଗକୁ ଅପେକ୍ଷା କରିଥିବା କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁଙ୍ଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।